ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ମମିତା ମେହେର ହତ୍ୟାର ତଦନ୍ତ ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବି ନେଇ କେସିଙ୍ଗା ବ୍ଲକ ସମ୍ମୁଖରେ ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ ତରଫରୁ ତିନିଦିନିଆ ଗଣଧାରଣା ଦିଆଯାଇ ମମିତା ମେହେର ହତ୍ୟା ମୁଖ୍ୟ ଅପରାଧୀକୁ ଫାଶୀଦଣ୍ଡ ଓ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀ ପଦରୁ ବହିଷ୍କାର ଗିରଫ ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଏହି ଗଣଧାରଣାରେ ନେତୃତ୍ୱ ଟାଉନ ସଭାପତି ଶ୍ରୀ ଦୟାସାଗର ସାହା ଓ ବ୍ଲକ ସଭାପତି ରଜନୀକାନ୍ତ ପୋଡ଼ ନେଇଥିଲେ। ସମଗ୍ର କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ସାଧାରଣ ସମ୍ପାଦକ କାର୍ଯ୍ୟକ୍ରମର ଟିକେମନ ଦୀପ ସୁଚାରୁ ରୂପେ ତୁଲାଇଥିଲେ। ଜିଲ୍ଲାସ୍ତର ନେତାଗଣ ମହମ୍ମଦ ସାହେବ ଆସି ପଦାର୍ପଣ ଓ ମାର୍ଗଦର୍ଶନ ଦେଇ ଆନ୍ଦୋଳନକୁ ପରିଚାଳନା କରିଥିଲେ। ଉକ୍ତ ଧାରଣାରେ ପୂର୍ବତନ କାଉନସିଲର ବିଜୟ ଦୀପ, ମୋତି କୈବର୍ତ୍ତ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନାମୟୀ ବଗର୍ତ୍ତି, ଗୁରୁପ୍ରସାଦ ବଗର୍ତ୍ତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମାହିନ୍ଦ୍ର ସାହୁ, ପୂର୍ବତନ ନଗରପାଳ ରାମକୁମାର ଜୈନ, ବସନ୍ତ ନାୟକ, ପ୍ରତାପ ବାଗ, ଯୁବ କଂଗ୍ରେସ ସଭାପତି ରୋହିତ ଜୈନ, କପିଳ ତାଣ୍ଡି, ରତନ ଦୀପ, ନୃପ ନାୟକ, କୃଷ୍ଣଚନ୍ଦ୍ର ନାଗ, ପ୍ରଦୀପ ସାହୁ, ଧରଣୀ ପ୍ରଧାନ, ତରୁଣୀ ସେନ ସିଂ, କେଦାର ସେଠୀ, ବାସୁମତୀ ବାଗ, ହର୍ଷି ମାଝୀ ଆଦି ପ୍ରମୁଖ ନେତାଗଣ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି କେସିଙ୍ଗାରୁ ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମୋ ନାଁ ମାହିନ୍ଦ୍ରୀ ସାହୁ, କଳାହାଣ୍ଡି ଜିଲ୍ଲାର ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଆଜିର ଆମେ ଯେଉଁ ଧାରଣାରେ ବସିଛୁ 26ରୁ 28 ପର୍ଯ୍ୟନ୍ତ, ଯେଉଁ ଆମର ଗାନ୍ଧୀ ଯେଉଁ ଅହିଂସା ନୀତି ଆଦର୍ଶ ନୀତିକି ଯେଉଁ ଆମ କଂଗ୍ରେସ ପରିବାର ବଢ଼ିଛି, ବଢ଼ି ଆସିଛି, ଭବିଷ୍ୟତରେ ମଧ୍ୟ ସେହିଭଳି ବଢ଼ି ଚାଲିବ। ଏଇର ମୁଖ୍ୟ କାରଣ ହେଲା ଯେ ଯେଉଁ ଆମର ମମତା ଭଉଣୀକୁ ଅପହରଣ କରିକି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ସେଇ ହତ୍ୟାକାରୀ ଗୋବିନ୍ଦ ସାହୁକୁ ପ୍ରଥମରେ ଆମେ ମହିଳା କଂଗ୍ରେସର ଦାବି ରଖୁଛୁ ତାଙ୍କୁ ଫାଶୀ ଦିଆଯାଉ। ଏବଂ ଆମେ ଯାହା ବି ଭିଡ଼ିଓ ମାଧ୍ୟମରେ କି ଆପଣଙ୍କ ମାଧ୍ୟମରେ ଜାଣୁଛୁ, ସେହି ଜାଗାରେ ଆମର ଯିଏକି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେ ଏଇ ଜାଗାରେ 100% ସେଠି ଭାଗିଦାର ଅଛନ୍ତି। ତେଣୁକରି ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ନିଜେ ସେ ନୈତିକତା ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଲୁଚି ରହିଛନ୍ତି, ସେ ନିଜେ ରିଜାଇନ୍ ଦେଇଦେବା କଥା। କିନ୍ତୁ ଦୁଃଖର କଥା, ଜଣେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହୁଛି ଯେ ମାଆକୁ ସମ୍ମାନ, ଗାଁକୁ କାମ। ଏଇଟା ମାଆକୁ ସମ୍ମାନ ଦିଆଯାଉଛି।